ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ। ନନା, ଚାଲ ଟିକେ ଧୋଇ ଥାଇ ହେଇ ପଡିଆ।
ଓ। ହଁ, ଟିକେ ମୁହଁ ହାତ ଧୋଇବା।
ହଁ।
ଇଏ ଭାରି ଗରମ ଗରମ ଲାଗୁଛି ନନା।
ଇରେ ନନା, ଇଏ ଭାଇ ମାନେ କଣ ଛିଡା ହେଇଛନ୍ତି ଆଉ ସେ ଚାଲ ଚାଲ ଯିବା, ବୋଧେ ଲାଗୁଛି ଦଶ ତୁଠିଆ ଆଇଛନ୍ତି।
ଓ। ଦଶ ତୁଠିଆ?
ହଁ ବା।
ହଁ, ଏମିତି ଗୋଟା କଣ କାଳ ତୁଣ୍ଡିଆ କଥା କହୁଛୁ?
ହେ, ନାଇଁ ହେଇଥିବ, ପଚାରୁନା।
ଇଏ କଣ ମାଛ ମାରିବାକୁ କି ଆଉ କଣ ପାଇଁ ଆସିଥିବେ?
ହେଁ?
ଆଉ କଣ ପାଇଁ ଆସିଥିବେ?
ନା, ପହଁରିବା ପାଇଁ ଆଇଛନ୍ତି ବା।
ଚାଲନା ଚାଲନା ଚାଲନା, ପଚାରିଦବା ଟିକେ ଦେଖିବା।
ଇରେ ଭାଇ ମାନେ, ତେମେ କଣ ସବୁ ଯାକ ଗୋଟାଏ ବେଶ?
ଆମେ ପହଁରିବୁ।
ଇରେ ପହଁରିବାକୁ ନନା, ଏଇ ବୟସରେ?
ପହଁରିବ ଏଇ ବୟସରେ? ଇଏ କାହିଁ କେହି ପହଁରିବା ବାଲା ଦେଖାଯାଉନା।
ଆମେ ନଦୀ ପହଁରୁଛୁ, ଆମେ ପହଁରିବୁ।
ଆଜ୍ଞା, ଏ ବୟସରେ ଲୋକମାନେ କହୁଛନ୍ତି ପହଁରିବେ, ଦେଖିବା ତାଙ୍କ ଦେହରେ ବଳ କେତେ।
ବଳ କେତେ?
ଆଚ୍ଛା, ସିଆଡ଼କୁ ମୁହଁ କର, ପୋଖରୀ ଆଡ଼କୁ।
ଭାଇ ମାନେ ତେଲ ମାରି ହେଇଛନ୍ତି,
ହଁ।
ହବ।
ନହେଲେ ଥଣ୍ଡା ଧରିବ।
ନାଇଁ ନାଇଁ।
ହଁ, ବସ ପଡ, ବସି ପଡ ନହେଲେ।
ଆମେ ଗଣିବୁ 1 2 3।
ହଁ।
3 କହିଲେ ଡେଇଁବ, ଦେଖିବା କିଏ ମଝିକି ଯାଇ ପୁଣି ଜଲ୍ଦି ଏଠିକି ଆସିବ।
ହଁ, ଏକ,
2।
ତିନି।
ଆରେ ବାବା, ଏ ନନା, ଏ ନନା,
ଏଇ ରେ ବାବା, ଏ ଇରେ ଇରେ, ସେ ବୁଢା ପାରୁନି।
ଇରେ ଇରେ ଇରେ, ଏଇ ଦେଖ ନନା, କେମିତି ସବୁ ପହଁରୁଛନ୍ତି ଦେଖରେ।
ଇରେ ହେ, ଠେକା ଫିଟିଗଲା, ଠେକା ଫିଟିଗଲା ହେ।
ଇରେ, ଲୁଙ୍ଗି ଗାମୁଛା ଭଲରେ ଗଣ୍ଠି ପକେଇଥା ଭାଇମାନେ।
ହରେ ହରେ, ଇରେ ମୁହଁ ବନ୍ଧା ଲୁଙ୍ଗି ପିନ୍ଧିଛ ନା ନାଇଁ ବା?
ଆସ ଆସ, ଲୋଉଟି ଆସ, ଲୋଉଟି ଆସ।
ଟିକେ ପଛୁଆ ପହଁରିଲ।
ପଛୁଆ ପଛୁଆ।
ଇରେ ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଇଏ
ମାନିଲୁ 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 ଏ ଗାଁକୁ
ଏ ବୟସ 22 ପାହାଚ ହେଇ ଆଙ୍କ ପାଦ ତଳେ ରହିଲା। ଏ ଆକୁ କହନ୍ତି ଯୋଦ୍ଧା।
ପହଁରାଳି।
ଏଇ ବୟସରେ କି ଟାଣପଣ!
କଥା ହେଇଯିବା, ଟିକେ ଉପରକୁ ଆସ।
ମଉସା, ନା କଣ?
ରବି ପ୍ରଧାନ।
ବୟସ କେତେ ହେଲାଣି?
60।
60 ବୟସରେ ଏତେ ବାଟ ପହଁରି ପାରୁଛ?
ହଁ।
60 ବୟସରେ ଏତେ ବାଟ ପହଁରି ପାରୁଛ?
ହଁ।
କେତେ ବର୍ଷ ବୟସ ହେଇଥିଲା ପହଁରା ଶିଖିଲେ?
ପିଲାଟି ଦିନୁ।
ପିଲାଟି ଦିନୁ।
କୋଉଠି ଶିଖିଲେ ପହଁରା ପ୍ରଥମେ?
ନଈରେ।
ମହାନଦୀ।
ଆଚ୍ଛା, ପିଲାଦିନେ ଏ ପୋଖରୀ ଥିଲା?
ହଁ, ପିଲାଦିନେ ପୋଖରୀ ଥିଲା।
ଆପଣମାନେ ପିଲାବେଳେ ଥରେ ଯେତେବେଳେ ଗାଧେଇ ଆସନ୍ତି, କେତେ ସମୟ ପହଁରା ପହଁରି କରି ଘରକୁ ଫେରନ୍ତି?
ଘଣ୍ଟାଏ 2 ଘଣ୍ଟା ଗାଧାଉ।
ବୁଡି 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 ଯେତେବେଳେ ଆଖି ନାଲା ନାଲା ହବ, ଘରକୁ ଯିବ।
ଘଣ୍ଟାଏ 2 ଘଣ୍ଟା।
ଘରୁ ଏକାଥରେ ବୋଉ ଏକାଥରେ ଦେଇଥିବ ପାହାର ବାଡେଇକି।
ଘରୁ।
ସେତେବେଳେ ମାଡ଼ ଖାଆନ୍ତି ପହଁରିବା ପାଇଁ?
ହଁ, ମାଡ଼ ଖାଆନ୍ତି। ହଁ।
ଆପଣଙ୍କ ପୁଅ ଯେତେବେଳେ ପହଁରିଲା, ତାକୁ ମାରିଛନ୍ତି?
ନାଇଁ, ଆମେ ମାରିନି।
ନିଜେ ମାଡ଼ ଖାଇଛନ୍ତି ନା ମାଡ଼ ଖାଇବା ଲୋକ କ'ଣ ଆଉ ମାରିବ?
ଆଚ୍ଛା ହଉ, ଏ ଭାଇଙ୍କ ସାଙ୍ଗରେ ଟିକେ କଥା ହବା। ଏଇ ଭାଇ ଦେଖିଲୁ ଭାରି ତାଙ୍କଟା ଭାରି ଦମ୍ଭି। ଭାଇ ନା କଣ?
ଭାଇ ମୋର।
ସଦାଶିବ ନାୟକ।
ସଦାଶିବ ନାୟକ। ବୟସ?
55।
ପହଁରା କେବେଠୁ ଶିଖିଲ?
ଆଉ 6-7 ବର୍ଷ ବେଳୁ।
6-7 ବର୍ଷ ବେଳୁ। ଆଚ୍ଛା, ତମକୁ ଏଇଟା ନଈ ଦିଆହବ ପହଁରିବାକୁ?
ହଁ, ଅଧା ଅଧା ପଳେଇବି।
ଅଧା ପଳେଇବ, ପୁଣି ସେଠୁ ଫେରି ଆସିବ, ଯେତେ ସୁଅ ଥିଲେ ବି?
ହଁ। ସୁଅ ଥିଲେ ଆମେ ତଳ ମୁହାଁଇକି ପଳେଇବୁ।
ଅଛି।
ହଁ, ଆକୁ କହନ୍ତି ଚାଲାକି।
ସୁଅ ଥିଲେ।
ତଳ ମୁହାଁ ହେଇକି ପଳେଇବେ, ସୁଅ ଟାଣୁ ନଉଥିବ, ଏଣେ ଇଏ ବଳ ପ୍ରୟୋଗ କରି ଭାସି ଭାସି ବଙ୍କାରେ ପଳେଇବେ।
ହଁ। ବା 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 ବା, ହଁ।
ବୁଝିଲ? ଆଚ୍ଛା ଭାଇ, କେବେ କିଏ ବୁଡ଼ିଗଲା ବେଳେ ଯଦି ଡେଇଁବାକୁ ପଡ଼ିବ, ଡେଇଁ ପଡ଼ିବେ?
ନାଇଁ ନାଇଁ, ଗାମୁଛା ପକେଇ ଭିଡ଼ିବି ନା ଆଉ।
ତା ପାଖକୁ ଯିବେନି?
ନା ନା, ସେ ଧରିବ ମୋତେ।
କାଇଁ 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 କାଇଁ?
ଗଲେ, ହଁ, ଗଲେ ସିଏ ତ ମରିବ ମରିବ, ଆଙ୍କୁ ମାଡ଼ି ବସିଲେ ଇଏ ବି।
ଏ ଭାରି ଚାଲାକି ଭାଇ ଆମର।
ସିଆପତି ରାମଚନ୍ଦ୍ର କି ଜୟ। ଭାରି ଭାଇ, ଭାଉଜଙ୍କ ନାଁ କ'ଣ?
ଜେମାମଣି ନାୟକ।
ଶ୍ୱଶୁର ଘର କୋଉଠି?
କନ୍ଥମାରା।
ପିଲା ଛୁଆ?
ଦୁଇଟି ପୁଅ।
ପିଲାମାନେ ପହଁରା ଶିଖିଲେଣି?
ହଁ ହଁ।
ଆଉ ଚାଷବାସ କେତେ ଜମି ହଉଛି?
ହଁ, ତଥାପି 4-5 ଏକର ମୁଁ ଚାଷ କରୁଛି ଆଉ।
କେତେ ଭରଣ ଧାନ ଆଣୁଛ ଘରକୁ?
ହଁ, ତଥାପି 40-50 ବସ୍ତା ହେଉଛି ଆଉ।
40-50 ବସ୍ତା ଧାନ ଆଇଲାଣି ଆଉ।
ବିକ୍ରି କେତେ ହଉଛି?
ହଁ, ହେଉଛି 20 25।
କିଛି ବିକ୍ରି ହୁଏ?
ହଁ।
ହଉ, ଏ ମଉସାଙ୍କୁ ଟିକେ ଦିଅନ୍ତୁ। ନା କ'ଣ?
ସାଧୁମଣି ପଣ୍ଡା।
ବୟସ?
70 ବର୍ଷ।
ସେଇଠୁ ତମେ ଏ ବୟସରେ ଆଇଛ ପହଁରିବାକୁ, ସେଇଠୁ ଏଇଟା ବୁଢୀ ଦେଖିଲେ କଣ କହିବ?
ହଁ, କ'ଣ କେହି କିଛି କହିବେନି।
କେହି କିଛି କହିବେନି?
ହେ, ବୁଢ଼ୀ ଦେଖିଲେ ଗର୍ବ କହିବ, କହିବ ଏଇ ମୋ ବୁଢ଼ା ବୟସ ସିନା 70, ବଙ୍ଗୋପସାଗର ପହଁରିବ। ଗେଲ ଲାଗିଛି।
ଆଚ୍ଛା ମଉସା, ପହଁରିବାକୁ ଯାଉଛ, ଏ ଗଡିଆରେ ଜୋକ ନାହାନ୍ତି?
ହଁ। ଜୋକ ନାହାନ୍ତି ଏ ପୋଖରୀରେ।
ଘରେ ପିଲାପିଲି କେତୋଟି?
ହଁ, ଗୋଟିଏ ପୁଅ।
କ'ଣ କରୁଛନ୍ତି?
ଏ ଚାଷ କାମ ଆଉ।
ବାପ ପୁଅ ମିଶିକି କେତେ ଜମି ଚଷୁଛ?
ହଁ, ଜମି 2 ଏକର ହେବ।
2 ଏକର ଜମି। କେତେ ଧାନ ଆଉଛି?
ହଁ, ଧାନ 30 ବସ୍ତା ଖଣ୍ଡେ ହେବ ଆଉ।
ଆଉ ଚାଷବାସ ସରିଲେ ବାକି ସମୟ ଗାଁରେ କେମିତି ବିତୁଛି?
ଫୁଲକୋବି ଚାଷ।
ଆଉ କ'ଣ?
ବିରି ହେଉଛି।
ଆଉ
ଆଉ ଲଙ୍କା।
ଇଏ ସବୁ ଯାକ ଚାଷରୁ ବର୍ଷକୁ କେତେ ଟଙ୍କା ରୋଜଗାର ହଉଛି?
10-30 ହଜାର ହେଉଛି ଆଉ।
କେତେ?
30,000।
ଚଳି ଯାଉଛି ପରିବାର?
ହଁ, ପରିବାର ଚଳି ଯାଉଛନ୍ତି।
ନନା, ଆଉ ଡେରି କରନି, ସମ୍ପର୍କର ଗୁଆ ବଢେଇ ଦିଅ।
ହଁ, ହଁ, ଦେଇଦେବା, ଦେଇଦେବା। ଆମେ ଯିବା, ଆମକୁ ଆହୁରି ଯିବାକୁ ଅଛି ବହୁତ ବାଟ।
ହଁ,
ହଉ ଭାଇ, ଏ ଗୁଆକୁ ସାଇତି ରଖିବ। ମଉସା, ଏ ଗୁଆକୁ ସାଇତି ରଖିବ। ହଁ, ଆପଣମାନେ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଜଣେ ପହଁରାଳି ସଦସ୍ୟ, ଖେଳୁଆଡ଼ ସଦସ୍ୟ।
ପହଁରାଳି।
ଆମେ ଏବେ ଆସିଲୁ। ଜୟ ଜଗନ୍ନାଥ। ଆହା, ସଜନା ଗଛରେ ସମ୍ବାଳୁଆ ଅଛନ୍ତି,
ସେଇ ସମ୍ବାଳୁଆ ପୁଣି ହୁଏ ପ୍ରଜାପତି।
ଆ ପ୍ରଜାପତି ପାଇଁ ନନା ଫୁଟୁ ଅଛି ଫୁଲ,
ଫୁଲ ଫୁଟୁଥିଲେ ନନା ବଗିଚାଟି ଭଲ ନନା।
ନନା ବଗିଚାଟି ଭଲ। ଇରେ ମା ମାନେ ସବୁ ଧରିଛନ୍ତି ଏଠି ଆଉ।
ଆହା ନନା, ମା ମାନେ କେଡ଼େ ସରାଗରେ ଠିଆ ହେଇଛନ୍ତି। ମହାପ୍ରଭୁ, ମଣିମା ମଣିମା। ଆହା,
ହୁଁ, ବଡ଼ ବଢ଼ିଆ ମା ଆମର ବନେଇଛି। ଆଉ ମୁଁ ମିଠା ଖାଏନି।
ଜମା ଫଳ ଖାଇନା ନନା ତମେ, ଅନେକ ଦିନ ହେଲା ଫଳ ଖାଇନା, ଏଇଠି ଖାଅ।
ନା। ନାଇଁ ନାଇଁ, ମୁଁ ତ ଖାଇବିନି।
ନନା, ମୁଁ ଏଇଠି ଏମିତି ଦେଖେଇବି, ତମେ ଡେଇଁକି ଖାଇପାରୁଛ କି ନାହିଁ ଦେଖିବା।
ହଁ, ନା।
ଆଉ ଏୟାକୁ ଖାଇପାରିବନି, ଆଉ କ'ଣ କରିବ?
ହଁ, ଆଣିଛ, ଫେରେଇଛ, ଫେରେଇବ କ'ଣ?
ହଉ ଖା,
ଥୋଇଦିଅ।
ଥୋଇଦିଅ।
ହଁ, ବଡ଼ ବଢ଼ିଆ ଲାଗୁଛି।
ନିଜେ ଅଇଁଠା କରି ତାଙ୍କର ଥାଳିରେ ପକେଇବ। ଆଉ ଟିକେ ନନା, ଏଇଟା କୁଆଁର ପୁନେଇରେ ଆଇଥିଲା।
ହୁଁ, ସତେ ନା ମିଛରେ?
ହଁ,
ଇଲୋ ମା, ଇଏ ଏଇ ବର୍ଷ କୁଆଁର ପୁନେଇ ନା ଆର ବର୍ଷ କୁଆଁର ପୁନେଇ?
ମା ଯେଉଁ ବର୍ଷ ବାହା ହେଇକି ଆସିଥିଲେ, ତାଙ୍କରି ସେଇ ବର୍ଷର କୁଆଁର ପୁନେଇ।
ସେଇ ବର୍ଷ। ଏ ନାଇଁ, ଟିକେ ଟିକେ ଆମ୍ବିଳି ଆମ୍ବିଳି ଲାଗୁଛି।
ହଉ ହଉ ହଉ, ଓ ହେଇ ଛିଡ଼ା ହେଇଛନ୍ତି ଆଗରେ କଳାକାର ଭାଇମାନେ। ଭାଇମାନେ ଟିକେ ଆସିଲ ଆସିଲ, ଏଇଠି କ'ଣ ଦେଖେଇବ ଦେଖାଅ, ଆମେ ଦି ନନା ଯାଇ ବସିବା।
ହଁ, ଆମେ ବଇଛୁ। ହଁ ହଁ ହଁ।
ଆସ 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 ଆସ।
ହସ୍ତେ କେନ୍ଦୁବାଡ଼ି, ପାଦରେ କଟଉ, କଟିରେ ଘଣ୍ଟିକା ଗୁଡ଼ି ହେ, ମସ୍ତକରେ ଚାପି ଥୋଇ ଛନ୍ଦ ଘଡ଼ି ଭାର ଘେନିଣ ବାହାର ହେ, ମୋ ନାମ ଗୋପାଳ ଭାଇ। 6:30ଟାରୁ ଉଠିଲି ସେଜରୁ, ଧରି ହାତେ ଛନ୍ଦ ଠେକି ହେ, 10 ହଳ ପଟେ ଗାଈ ଗାଈ ଦୁହିଁ ହାତ ଗଡ଼ିଲାଣି ବାତ ହେ, ଦୁଇ ବାହା ଚଳୁ ନାହିଁ।
ଆହା, ଦାକୁଡୁ ଦାକୁଡୁ ଦାକ ଦାକୁଡୁ।
ମାଇପ ମୋହର ଏଡ଼େ ଦୂରଦଣ୍ଡି ଶୋଇଛି କବାଟ କିଳି ହେ, ଓଳିଏ ହେଲାଣି ବେଳ, ଖାନିକି କି ଧରି କିପରି ଚଳିବି ହେ, ପଡ଼ିଛି ବାସି ଗୁହାଳ। ଆଗରେ ଗଲାଣି ଓହ୍ଲେଇ ଗାଈଟା କରିଅ ପର ବୋଲଣା ହେ, ଗାଳି ଦେବେ ତୋଷା ଭାଇ, ଘରେ କହିଦେବ ଭାତ ଗଣ୍ଡେ ନେବ ହେ, ସନ୍ଧ୍ୟାକୁ ଫେରିବି। ଖଣ୍ଡିଆ କୁଦରେ ଗାଈ ରଖିଥିବି, ବନ୍ଧେ ବନ୍ଧେ ଚାଲିଯିବୁ ଲୋ, ବରକୁ ଦରେ ଡାକିବୁ, ଗାଈ ବନ୍ଧଠାରେ ସାକ୍ଷାତ ନହେଲେ ଲୋ, ମୁଣ୍ଡିଆ କଣ ଖୋଜୁ। ଆସ ସଜମଲି ନାଲିଆ କଇଁ କୁମୁନ୍ଦ ଡାକୁଛି ଆନନ୍ଦ ହୋଇ, ନିଷ୍ଠୁର ନ ହୁଅ ଚନ୍ଦ୍ରମା ମୁହିଁ, ବର୍ଷେକେ ବିଦେଶୁ ଆସିଛି ଫେରି, ଗୁମାନ ନ କର ସହି, ଏ ଦୁଷ୍ଟ କନ୍ଦର୍ପ ଉଦେ ଦିଏ ଟାପଲ, ରକ୍ଷା କର ନିଶା ଦେଇ।
ଆହା, ଛାଡ଼ନ୍ତି।
ଆରେ ନିଶିରେ କେ ନିଶା ବୋଲି ଡାକିଲା, ମନରେ ଭାବିଲି ଛତରା ପିଲା। 2 ବର୍ଷ ବିଦେଶରେ ରହିଲା, ଟଙ୍କା ଚିଠିର ଖବର ନଦେଲା, କିପରି ବଞ୍ଚିବେ ପିଲା?
ଆହା ଆହା,
ଅଣପୁରୁଷାର ହାତ ଧରିବାରୁ ରେ ପେଟ ମୋ ଉପାସେ ମଲା।
ଯାହା କହିଲୋ କାଳି କତରି ଶୁଣି ଛାତି ମୋର ହୁଏ ବିଦାରି, ଉଙ୍କୁଣି ମୁଣ୍ଡିକି ହେଁସ ମୁତୁରି ରୁମେକା ଖୁନ୍ଦା ଖାଉ ଖୁମୁରି,
ହଁ ହଁ
ଛି ଛି ଛି।
ଅଘୋଷା ଖାଇ ପୋଚୋରି, ଆଚରଣ ମନ୍ଦ ହେବାରୁ ଦୁର୍ଗନ୍ଧ ଲୋ ଗୋଷ୍ଠେ ଯାଏ ଛାଡ଼ି।
ଦିନ ତା ଦିନି ଦିନ ତା ଦିନି ଦିନ ତା ନା ଦିନି।
ଆରେ କେଉଁ ଗୁଣକୁ ତୁ ସରି ହୋଇବୁ, ଭାଲୁଙ୍କ ପରି ଜଙ୍ଗଲେ ବୁଲିବୁ, ବିଲୁଆଙ୍କ ପରି ରଡ଼ି ଛାଡ଼ିବୁ, ଗଜ ସମ୍ମୁଖରେ ପଡ଼ି ମରିବୁ।
ହଁ।
ଭାର ବହି କାନ୍ଧ ଆବୁ, ମାରିଦେବି ଖୁନ୍ଦା, ରଖିବ କେ ଦଦାରେ, ବୋପାକୁ କକା ଡାକିବୁ।
ମଦାସୀ ମହାଭାରତ ପଦ
କରିଲେ ଶ୍ରବଣ ଲଭିବ କାରଣ,
ନନା।
ଭାଇ ମୋର, ଏଇ ଯୋଉ ନାଚ ଦେଖିଲୁ ଆପଣ ଦି ଜଣ ଚରିତ୍ରକୁ, ଆକୁ କି ନାଚ କହୁଛନ୍ତି?
ହଁ,
ଦଣ୍ଡ ନାଚ।
ଦଣ୍ଡ ନାଚର ଏଇଟା କୋଉ ବିଭାଗ?
ଏଇଟା ଆମର ବେହେରା ବେହେରୁଣୀ ବାହାରନ୍ତି ଆଉ।
ବେହେରା ଆଉ ବେହୁରି।
ବେହେରା ବେହୁରୁଣୀ, ମାନେ ଗୋପାଳ ଆଉ ଗୋପାଳୁଣୀ, ଏଇଆ ତ?
ଗୋପାଳ ଗୋପାଳୁଣୀ ଆଜ୍ଞା।
ଆଚ୍ଛା, ଗୋପାଳ ଭାଇ ନାଁ କ'ଣ?
ପ୍ରସନ୍ନ ବେହେରା।
ଇଏ ଗୀତ ସବୁ ଲେଖିଛନ୍ତି କିଏ?
ଅନନ୍ତ ସାର୍।
ଆଚ୍ଛା, ସେ ସାର୍ଙ୍କୁ ଦେଖିଛ?
ନାଇଁ ଆଜ୍ଞା,
ଦେଖିନାହାନ୍ତି?
ହଁ ହଁ ହଁ,
ନାଇଁ ଆଜ୍ଞା।
ଆପଣଙ୍କୁ ଏ ନାଚ ସବୁ କିଏ ଶିଖେଇଲା?
ଆମର ଶିଖେଇଛନ୍ତି ଆମର ଏ ପାଖାପାଖି ଆମର ଜଣେ ଗୁରୁ। ଆଉ
କେତେ ଦିନ କାଳ ଅଭ୍ୟାସ କର?
ଆମେ ଏମିତି ବେଶୀ ନୁହଁ, ଥରେ ବର୍ଷେ କାଳ ଅଭ୍ୟାସ କରିଛୁ।
ବର୍ଷେ କାଳ
ଖାତାରେ ଲେଖା ଅଛି? ଖାତାରେ ସବୁ ଲେଖା ଅଛି।
ଆଜ୍ଞା
ଆଚ୍ଛା
ସବୁ ଘୋଷି ଦେଇଛ।
ଆଜ୍ଞା।
ତମ ଆଗରୁ ତମ ଚରିତ୍ର କିଏ କରୁଥିଲା?
ଆମର ଏମିତି କିଛି କରିନୁ, ଆମେ ପ୍ରଥମେ କରିଛୁ ଏଠି।
ଆଚ୍ଛା
ପ୍ରଥମେ ପ୍ରତିବର୍ଷ ଦଣ୍ଡ ନାଚରେ ଗାଁ ଗାଁ ବୁଲ, ଏଇ ପରମ୍ପରା ଦେଖାଅ।
ଆଜ୍ଞା ଆଜ୍ଞା। ପରମ୍ପରା ଏମିତି ନୁହଁ, ଆମର ଯେଉଁଠି ଯାତ୍ରା ଫାତ୍ରା ଯାଉ ଆଉ।
ଆଚ୍ଛା ହଉ, ବେହେରାଣୀକୁ ଦିଅ।
ଆଚ୍ଛା, ହଁ,
ବେହେରାଣୀ ନାଁ କ'ଣ?
କିଶୋର ବେହେରା।
ବୟସ କେତେ ହେଲାଣି?
ବୟସ 32।
କ'ଣ କରୁଛ?
32 ବର୍ଷ।
ଏ ବିଲବାଡ଼ି କାମ ହେଉଛି।
ବେହେରାଣୀଙ୍କ ଘରେ ବି ଗୋଟେ ବେହେରାଣୀ ଥିବେ,
ଆଜ୍ଞା।
ତାଙ୍କ ନାଁ କ'ଣ?
ତାଙ୍କ
ବନିତା ବେହେରା।
ବନିତା ବେହେରା। ବନିତା ବେହେରା ଯେତେବେଳେ ତମର ଏ ରୂପକୁ ଦେଖୁଥିବେ, ସେ ତ ଈର୍ଷାରେ ଜଳି ଯାଉଥିବେ।
ନାଇଁ ଆଜ୍ଞା, ଜଳିବେ କାଇଁ?
କହିଲ ଭାରି ସୁନ୍ଦରୀ ଦେଖାଯାଉଛୁ।
ନାଇଁ ଆଜ୍ଞା, ଏ ଆମ କଳା ନା, ଆମେ ଜଳିବାର ଦରକାର କ'ଣ?
ଆଚ୍ଛା, ଆଉ ସବୁବେଳେ ଏଇ ଯାତ୍ରା କରିବାକୁ ଆଉଛ, ସବୁବେଳେ ଘରେ କେତେବେଳେ ସମୟ ଦଉଛ? ସେ ପାଟିତୁଣ୍ଡ ଚିଡ଼ାଚିଡ଼ି କରୁଥିବେ ଘରେ।
ନାଇଁ ଆଜ୍ଞା, ସେମିତି କିଛି ନାହିଁ।
ଆଚ୍ଛା, ଯେତେବେଳେ ଯାତ୍ରା କରିଛ, କେବେ ଆଗରେ ଠିଆ ହେଇ ଦେଖିଛନ୍ତି ବନିତା ଦିଦି?
ହଁ, ତାଙ୍କ ଗାଁରେ ଥରେ ଯାଇଥିଲୁ।
ଯାଇଥିଲ? ଆଉ ଶ୍ୱଶୁର ଘର ଗାଁ,
ତାଙ୍କ ଗାଁରେ ବି କରିଥିଲେ।
ଆଜ୍ଞା
ଶ୍ୱଶୁର ଘର ଗାଁକୁ ଯାଇଛନ୍ତି ଆଉ
ଏ ଶ୍ୱଶୁର କହିଥବ ମୁଁ ଜ୍ୱାଇଁ ତ କରିନି, ମୁଁ ଜ୍ୱାଇଁଆଣୀଟା କରିଛି, ନୁହଁ?
ଜୁଆଇଁ ଆଣିଟା କରିଛି। ଆଚ୍ଛା, ସେ ଭାରି ଖୁସି ପାଇଥିବେ ସେଦିନ ଆଉ ଶ୍ୱଶୁର ଘର ଗାଁ ଦେଖି। ଆଉ ହଉ,
ହଉ ଭାଇ, ଆପଣଙ୍କ ଭଳି ଆଉ କାହାକୁ ବି ଏ ନାଚ ଶିଖାନ୍ତୁ, କାରଣ ନୂଆ ପିଢ଼ି, ଆଗାମୀ ପିଢ଼ି ବି ଏସବୁ ଜାଣିବା
ଆଜ୍ଞା
ଦରକାର।
ଦରକାର। ଜାଣିଲେ ଗୋପାଳ କୂଳର ମାନ ରହିବ, ମର୍ଯ୍ୟାଦା ରହିବ। ଆପଣମାନଙ୍କୁ ଆଉ ଗୋଟେ କଥା ଅନୁରୋଧ କରିବୁ, ଯେତେ ଗୋପାଳ କୂଳ ଅଛନ୍ତି, ଗୋପାଳ କୂଳଙ୍କୁ ଗୋପାଳ କୂଳର ମର୍ଯ୍ୟାଦା କିଏ ଦେଲେ, ଗୋପାଳଙ୍କ ପାଇଁ ଓଗାଳ କିଏ ଲେଖିଲେ? ମହାପୁରୁଷ ଅଚ୍ୟୁତାନନ୍ଦ।
ଅଚ୍ୟୁତାନନ୍ଦ ଦାସ।
ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସ୍ପଷ୍ଟ ବର୍ଣ୍ଣନା ଅଛି, ବାକ୍ୟ ଅଛି।
ଆଜ୍ଞା।
ସ୍ନାନ ପୂର୍ଣ୍ଣମୀରେ ଯୋଉ ଗୋପାଳ ନେମାଳ ବଟ ଯାଇକି ସେଠି ଓଗାଳ ଗାନ କରିବ, ତାର ସାତ ପୁରୁଷର ବିପତ୍ତିକୁ ମହାପୁରୁଷ ହରଣ କରିବେ।
ହଁ,
ଗାଁରେ ଯେତେ ଗୋପାଳ ଏକାଠି ହୁଅ, ବରଷକରେ ଥରେ ସ୍ନାନ ପୂର୍ଣ୍ଣମୀ ଦିନ ନେମାଳ ଯାଅ, ଓଗାଳରେ ବାଡ଼ି ଖେଳ ଖେଳ, ନିଜ ସାତ ପୁରୁଷଙ୍କୁ ଉଦ୍ଧାର କର।
ଥରେ ଯାଅ ପଳେଇ।
ହଉ ନନା, ଆଉ ଡେରି କରିବାନି, ସମ୍ପର୍କର ଗୁଆ ବଢ଼େଇ ଦବ।
ହଁ, ଭଲ ଲାଗିଲା। ଆଚ୍ଛା, ଚାଲ ଯିବା ଆମେ, ଗୁଆ ଦେଇଦେଇ ଆମେ ସିଆଡ଼େ କଟିଯିବା।
ହଁ, କଟିଯିବା।
ହଁ ହଁ, ଭୋକ ହେଲାଣି।
ହଉ ଚାଲ ଚାଲ ଚାଲ।
ଆଚ୍ଛା, ହେଇ
ଆଜିକାଲି ନନା କି କି ଶବ୍ଦ ତମେ କହୁଛ।
ବେହେରାଣୀ, ଇଏ ଗୁଆକୁ ସାଇତି ରଖ। ବେହେରା ଭାଇ, ଏ ଗୁଆକୁ ସାଇତି ରଖ। ଇଏ ତ ଭାଇ ଆମର ନେଇଛି।
ହଁ,
ବଢ଼ିଆ ନାଚିଲ। ହଁ, ଏମିତି ନାଚୁଥାଅ ଆଗକୁ। ଆମେ ଦି ନନା ଦେଖି ବହୁତ ଖୁସି ହେଲୁ। ଆମେ ଏଥର ଆସିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମଙ୍ଗଳ ହଉ।
ଚାଲିଲୁ ଦି ନନା, ବିଦାୟ ଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇଠି ମା ମାନେ ଛିଡ଼ା ହେଇଛନ୍ତି।
ହଁ,
ମଙ୍ଗଳ ହଉ, କଲ୍ୟାଣ ହଉ। ହଁ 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 ହଁ
ହେଇଟି ନନା, ମା ମାନେ ସରବତ ଆଣିଛନ୍ତି, ପିଠାପଣା ଆଣିଛନ୍ତି।
ହଁ ହଁ, ନିଅ। ହଁ ହଁ, ନନା ଟିକେ ଖାଇଦିଅ ପିଠା। ହଁ, ହଉ, ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ହଁ, ବଢିଆ।
ଜୟ ଜଗନ୍ନାଥ। ଆହା, ଧାଡ଼ି ଧାଡ଼ି ସଜନାକୁ ବାଡ଼ି ବାଡ଼ି ଶିମ୍ବ,
ଫଗୁଣ ଆସିଛି ନନା ବଉଳିଲା ଆମ୍ବ,
ଆହା, ଆମ୍ବ ଖାଇବାକୁ ନନା ମନ ହୁଏ ମୋର।
ଏ ମନ କର ନାହିଁ ନନା ବେଳଟି ଉଛୁର,
ଆହା, ଚାଲ ଚାଲ ନନା ଆମେ କୁଆଡ଼କୁ ଯିବା।
ଏ ଦାଣ୍ଡେ ଦାଣ୍ଡେ ବୁଲି ପୁଣି ଦାନଟି ମାଗିବା,
ଆହା, ଭୋକ ଲାଗିଲାଣି ନନା କୋଉଠି ଖାଇବା।
ଏ କାହାର ପିଣ୍ଡାରେ ବସି ଉଖୁଡ଼ା ଭୁଞ୍ଜିବା।
ଇରେ ନନା, ଏଇଠି କ'ଣ ବସିଛନ୍ତି ଭାଇମାନେ?
ଟିକେ ଯିବା ଦେଖିଦବା।
କ'ଣ ବାଜା ପଟା ଧରା ହେଇଛି?
ଏ ନନା, ଇଏ ଖଞ୍ଜଣି ଧରି ଭାଇ ମୋର ବସିଛି, ହାତରେ ଝାଞ୍ଜ।
ହଁ, ଆହା, ହଁ ହଁ
ଏଇଠି ବସିବା, ଟିକିଏ ଭଜନ ଦେଖିବା।
ହଁ,
ବାଇ ମନ ହୋ ବସି ହଂସକୁ ଖେଳା,
ବାଇ ମନ ବସି ହଂସକୁ ଖେଳା, ବାଇ ମନ
ହଂସ ଉଡ଼ି ଗଲେ, ହଂସ ଉଡ଼ି ଗଲେ,
ହଂସ ଉଡ଼ି ଗଲେ, ହଂସ ଉଡ଼ି ଗଲେ, ଉଡ଼ି ଗଲେ ଉଡ଼ିବ ଭାଇ ମନ। ଦିକା ଦିକିଡ଼ା ଯା ଦିକିଡ଼ା ଦିକା ଦିକିଡ଼ା ଯା ଦିକିଡ଼ା ଦିକା ଦିକିଡ଼ା।
ବସି ହଂସକୁ ଖେଳା, ପୋଖରୀ ଗୋଟିକ
ଚାଳିଶ ରାସ,
ଆଉ ଡିମ୍ବ ପାରି ଅଛି
ଅଣ୍ଡିରା ହଂସ,
ଅଣ୍ଡିରା ହଂସ, ଡିମ୍ବ ପାରି ଅଛି
ଅଣ୍ଡିରା ହଂସ, ଅଣ୍ଡିରା ହଂସ,
ବାহ,
ଆଉ ଶୁଖିଲା ପୋଖରୀ ମାରେ ଲହରୀ, ମାରେ ଲହରୀ, ଶୁଖିଲା ପୋଖରୀ ମାରେ। ଆଉ ଡିମ୍ବ ଅଛି ଛୁଆ, ଡିମ୍ବ ଅଛି ଛୁଆ, ଡିମ୍ବ
ଅଛି ଛୁଆ, ଡିମ୍ବ
ଆଉ ଡିମ୍ବ ଅଛି ଛୁଆ ଗଲେଣି ଉଡ଼ି।
ଭାଇ ମନ ବସି ହଂସକୁ ଖେଳା ଭାଇ ମନ
ବସି ହଂସକୁ ଖେଳା ଭାଇ ମନ ହୋ, ବସି ହଂସ
ଉଡ଼ି ଗଲେ ହଂସ ଉଡ଼ି ଗଲେ,
ଗଲେ, ଆଉ ହଂସ ଉଡ଼ି ଗଲେ ବୁଡ଼ିବ ଭେଳା ବାଇ ମନ ହୋ, ବସି ହଂସକୁ ଖେଳା ବାଇ ମନ ହୋ, ବସି ହଂସକୁ ଖେଳା।
ରହିଯା ନନା।
ଆ
ଶରୀର ଭେଦ ଭଜନ କେଡ଼େ ସୁନ୍ଦର ଲାଗିଲା ଦେଖିଲେ।
ଚମତ୍କାର, ହଁ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଲେଖା।
ହଁ, ଭାଇ ମନ ହୋ ବସି ହଂସକୁ ଖେଳା, ବୁଡ଼ିବ ଭେଳା।
ହଂସ ଉଡ଼ିଗଲେ ବୁଡ଼ିବ ଭେଳା।
ବାହା।
ଭାଇନା ନାଁ କ'ଣ?
ଗଙ୍ଗାଧର ସ୍ୱାଇଁ।
ବୟସ କେତେ?
ବୟସ 58।
କୋଉଠୁ ଶିଖିଲେ ଖଞ୍ଜଣି ଭଜନ ପ୍ରଥମେ?
ଖଞ୍ଜଣି ଭଜନ ବାପା ଉସ୍ତାଦ ଥିଲେ ଆମର।
ବାପାଙ୍କଠୁ ଶିଖିଥିଲେ। ଏମିତି କେତେ ଭଜନ ଶିଖିଛନ୍ତି?
ଭଜନ ସେମିତି କେତେ ଶିଖା ହେଉଛି, କେତେ ପାସରା ହେଉଛି ସେମିତି ତ ଆଜିକାଲି ତ।
ଖଞ୍ଜଣି ଭଜନ ଗାଇଲେ ବଢିଆ ଲାଗିଲା।
ହୁଁ,
ନନା ଡେରି କରନା, ସମ୍ପର୍କର ଗୁଆ ବଢେଇ ଦିଅ।
ଆଉ କଥା ହେବାନି?
ନାଇଁ, ଆଉ କଥା ହବନି।
ମୁଁ କହିଥିଲି ଘର କଥା ଟିକେ ହେଇଥାନ୍ତେ।
ନାଇଁ ନନା, ବେଳ ବେଳ ନାଇଁ, ଚାଲ ଚାଲ, ଝଟ ଚାଲ, ଝଟ ଚାଲ।
ହଉ ହଉ ହଉ, ତମେ ଛତା ଉଠା।
ହଁ, ସମ୍ପର୍କର ଗୁଆ ବଢେଇ ଦିଅ ନନାଙ୍କୁ।
ହଉ ଖଞ୍ଜଣିଆ ଭାଇ, ବଡ଼ ବଢ଼ିଆ ଲାଗିଲା ଭାଇ ମନ ଗୀତ। ଗୁଆକୁ ସାଇତି ରଖିଥିବେ ଆପଣମାନେ, ଗୋଟା ଗୋଟା ନିଅନ୍ତୁ। ହଁ, ଯାହା ହଉ, ସମସ୍ତଙ୍କୁ ଆମ ଦି ପଣ୍ଡାଙ୍କର ଓଳିଖି ସେଇ ଭାଇ ମନ ଗୀତରେ ଆମେ ଯଦି ବିଦାୟ ନେବୁ।
ଆମେ ଯାଉଛୁ। ହଁ, ନାଇଁ, ଖାଲି ଶେଷ କଥାଟା କହିଦିଏ ବା ନନା, ଆମେ ତ ପଳେଇବା।
କ'ଣ? ହଁ
ଗୋଟା ଗୋଟା କିରି 8-10 ଜଣଙ୍କୁ ଗୁଆ ଦେଇଛୁ, ତାକୁ ଯାଇ ପାଖ ପାନ ଦୋକାନରେ ବିକିଦେବେ।
ହଁ ହଁ, ହଉ, ରଖିଥାଅ ସମସ୍ତେ। ବାଇ ମନ ହୋ ହେ ବସି ହଂସ,
ଖେଳା ବାଇ ମନ ହୋ।
ଆହା, ମୁଣ୍ଡରେ ଟି ହାତ ଦେଇ ଭାବୁ ଅଛି ବୁଢୀ।
ଏ ଗୋଡ଼ ମୋର ବିନ୍ଧୁଛି ରେ, ପ୍ରାଣ ଯାଏ ଛାଡ଼ି,
ଆହା, ବୁଢୀ ଭାବୁ ଅଛି କିଏ ନେଲା ତାର ମୁଢି।
ତା ମୁଣ୍ଡରେ ପଡୁ ନନା ଆଜି ଘଡ଼ ଘଡ଼ି।
ବୁଢୀ ବସି ଭାବୁଛି। ଆହା, ଇରେ ଏତେ ମା ମାନେ ଏଠି।
ହଁ
ହଁ ହଁ ହଁ, ମହାପ୍ରଭୁ ହେ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ ନନା, ମା ମାନଙ୍କର କେଡ଼େ ସ୍ନେହ ଆଦର ଦେଖ।
ହଁ ହଁ, ହେଇଛି ଏଠି ଛୁଆ ଯାକ ଠିଆ ହେଇଛନ୍ତି, ସ୍କୁଲ ଛୁଆ।
ଏଇ କୁନି ପିଲାମାନେ ଠିଆ ହେଇଛନ୍ତି।
ହଁ,
ପୁଅ ନାଁ କ'ଣ?
ପ୍ରତ୍ୟୁଷ ପ୍ରହରାଜ।
ପ୍ରତ୍ୟୁଷ ମାନେ କ'ଣ?
ସକାଳ।
ଉଷା କାଳର ଆହୁରି ପୂର୍ବ କାଳ ହଉଛି ପ୍ରତ୍ୟୁଷ।
ପୂର୍ବ କାଳ। ହଁ ହଁ ହଁ, ମତେ ଭାବୁଛି ବୋଧେ ଗୀତ ଫିତ ବୋଲାବୋଲି କରିବେ କି କବିତା
ନନା, ପୁଅଟା କ'ଣ ପାଇଁ ଠିଆ ହେଇଛି ଆଗେ ପଚାରି ବୁଝ। ଗୀତ ବୋଲିବ
ହଁ।
ବୋଲିବେ।
ନା କବିତା?
ଗୀତ।
ଏ ଚୁଙ୍ଗୁଡ଼ିକି ଦିଅ। ନା କ'ଣ?
ଦେବାଶିଷ ପଣ୍ଡା।
ବୟସ କେତେ ହେଲାଣି?
10।
ବାପାଙ୍କ ନାଁ?
ଭରତ କୁମାର ପଣ୍ଡା।
ତା ସହିତ କଥା ହବା। ନା କ'ଣ?
ନିଖିଲେଶ ପଣ୍ଡା।
ବୟସ କେତେ?
ନିଖିଳେଶ ପଣ୍ଡା, 10, ପଢ଼ାପଢ଼ି ପଞ୍ଚମ କ୍ଲାସରେ।
10। ପଞ୍ଚମ।
ପଞ୍ଚମରେ ପଡ଼ିଲାଣି ଆମ ପୁଅ।
ବାପାଙ୍କ ନାଁ କ'ଣ?
ପ୍ରବୋଧ କୁମାର ପଣ୍ଡା।
ମାଙ୍କ ନାଁ କ'ଣ?
ଉର୍ମିଳା ପଣ୍ଡା।
ଗାଇବ ଟିକେ ଗାଇଲ।
ଗୀତ ଗାଇକି ଶୁଣାଅ ତିନି ଜଣ।
ତିଗିରିଆ ଗଡ଼ ଜାତରେ ବଡ଼ନାଉପୁଟ, ଦକ୍ଷିଣ ଦିଗରେ ରହିଛି ଚିତ୍ରୋତ୍ପଳାର ତଟ।
ଆହା, ବାବା,
ଆହା,
ଗ୍ରାମରେ ଅଛନ୍ତି ଠାକୁର ସେ ଯେ ସପନେଶ୍ୱର, ଗୁଣ ଗାଇବି କି ତାଙ୍କର ସେ ତ ପରମେଶ୍ୱର।
ଆଚ୍ଛା ଆଚ୍ଛା, ବାସ୍।
84 ମଙ୍ଗଳା ଅଟନ୍ତି ସେ ତ କ୍ଷେତର ପାଳ।
ହଁ,
ପୂର୍ବ ପଶ୍ଚିମେ ଅଛନ୍ତି ତ୍ରିନାଥ ଯେ ଠାକୁର।
ଚିତ୍ରୋତ୍ପଳା ନଦୀ ଭିତରେ ଛନ୍ତି ବଟ ଗୋସାଇଁ, କି ଗୁଣ ଗାଇବି ତାଙ୍କର ମହିମା ଯେ ଗୋସାଇଁ। ଆମ ଗ୍ରାମ ଆଜି ଆସିଛି ସେ ତ ନୂତନ ସୂର୍ଯ୍ୟ, ଚରଣ ଶରଣ ଧରିଣ ଆସିଛନ୍ତି ପ୍ରଶାନ୍ତ।
ହଁ,
ଗ୍ରାମର ଯଶ ପାଇଁ ସେ ତ ପ୍ରାର୍ଥନା ଚ୍ୟାନେଲ, ପ୍ରଣାମ କରୁଛୁ ତାହାଙ୍କ ପାଇଁ ଗ୍ରହଣ କର।
ହଁ,
ଗ୍ରାମର ଭାଇଚାରା ହେଉ ସେହି ଯେ ପୁର, ଆମ୍ଭ ପାରମ୍ପରିକ ଉତ୍ସବ ହୋଇ ଉଠୁ ମୁଖର।
ରହିଯା।
ରହିଯା। ବଢିଆ ଲେଖିଛନ୍ତି। ଆଉ ମତେ ଲାଗୁଛି ଏ ତିନି ଜଣ କେହି ଲେଖିନଥିବ, ଆଉ କିଏ ଲେଖିଥିବ।
ବଢିଆ ଗାଇଲେ। ଆଉ
କିଏ ଲେଖିଛନ୍ତି?
ରମେଶ ଚନ୍ଦ୍ର ବାରିକ।
ରମେଶ ଚନ୍ଦ୍ର ବାରିକ। ସେ କ'ଣ କରନ୍ତି?
ପାଲା।
ଆଚ୍ଛା ହଉ, ଇଏ ଗୁଆ ରଖ।
ହଉ,
ତିନି ଜଣ ଯାକ ବଡ଼ ବଢିଆ ଗାଇଲ ତମେ।
ଆଜିଠୁ ହେଲା ପ୍ରାର୍ଥନାର ବରେଣ୍ୟ ସଦସ୍ୟ।
ହଁ
ତମ ତିନି ଜଣଙ୍କ ଭିତରେ ଏଇ ପୁଅଟା ଭାରି ସୁରିଲା, ଗଳାଟା ବି।
ହଁ, ତିନି ଜଣ ଯାକ ଭଲ ସିଙ୍ଗର ହେବେ ନା ଇଏ ଭଲ ସିଙ୍ଗରଟି ହେବ।
ହଁ, ଇଏ କିନ୍ତୁ ଭାରି ମଧୁର ସ୍ୱର। ମୁଁ ତିନି ଜଣଙ୍କୁ କାନଉଥିଲି, କିନ୍ତୁ ଆକୁ ଦେଖିଲା ବେଳୁ ଇଏ ଭାରି ସୁରିଲା, ଭାରି ମିଠା ସ୍ୱର।
ହଁ, ଠିକ ଧରିଛ। ହଉ ହଉ ବାପା, ଗୀତ ସମସ୍ତେ ଶିଖିବ ତିନି ଜଣ ଯାକ, ହେଲା? ଆମେ ଆସୁଛୁ, ଜୟ ଜଗନ୍ନାଥ।
ଏ ନନା, ଚାଲ ଚାଲ।
ହଁ, ସାହି ସରିଗଲା ଗୋଟା ସାହି,
ହଁ, ଆଉ ଦେହରେ ବଳ ନାହିଁ ଆଜ୍ଞା।
ଆଉ ଯାଇ ହବନି।
ବୁଲୁଥିଲୁ ବଡ଼ନାଉପୁଟ ଗାଁ, ଭାରି ବଢ଼ିଆ ଗାଁ ଯେ, ବହୁତ ବଡ଼ ଗାଁ।
ହଁ ହଁ
ବୁଲି ବୁଲି ଦି ନନା ଭାରି ଥକିଗଲୁଣି। ଆଜି ପାଇଁ ଏଇଠୁ ବିଦାୟ ମାଗୁଛୁ ଆପଣମାନଙ୍କ ଠାରୁ। ପୁଣି ବୁଲିବୁ ବଡ଼ନାଉପୁଟ ଗାଁ।
ହଁ,
ଦେଖା ହବ ଆପଣମାନଙ୍କ ସହିତ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶୁଣ ସୁଜନର ଆଉ ଗୋଟେ ଅଧ୍ୟାୟରେ। ସେ ଯାଏଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶୁଣ ସୁଜନେ, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।